Hi guys, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହେଲାଣି 5ଟା। ବାହାରେ ବସିଛୁ ଆଉ ଭୂମି ଖେଳୁଛି, ଦେଖନ୍ତୁ। ଆସ ଆସ, ଏପଟେ ଆସ। ଆଉ ଏଇଠି ଭୂମି ଖେଳୁଛି। ଭୂମିକୁ ଟିକେ ଥଣ୍ଡା ହେଇଯାଇଛି, ତା ଦେହ ଭଲ ନାହିଁ। ଆମା, ଏଠି ହାଇ କହିଦିଅ, ଆସ, ହାଇ ହାଇ କହିଦିଅ, ହାଇ। ମୁଁ ଏଇଠି ୱାକିଂ କରୁଛି। ଆଉ ଦିନସାରା ଘରେ ରହି ରହି ଭଲ ଲାଗୁନି, ତ ଦେହ ଗୁଡ଼ା ଭଲ ଲାଗୁନି, ଆକ୍ଟିଭ୍ ଲାଗୁନି, ତ ମୁଁ ଟିକେ ଇଭିନିଂରେ ଏଇଠି ୱାକିଂ କରୁଛି। ଆଉ ବାହାରକୁ ଯିବା ସମ୍ଭବ ହେଉନି, ବାହାରକୁ ନେଲେ ଭୂମି ହଇରାଣ କରିବ, ତ ମୁଁ ଏଇଠି ଘରେ ହିଁ ବାଡ଼ିରେ ୱାକିଂ କରୁଛି। ତାପରେ ଏଇଠି ଭୂମିର ବାପା ଆସିଲେ। ସେମାନେ ଯାଇଥିଲେ ଫଲିନରୁ ଆସିଲେ। ଆସିବା ପରେ ଏଇଠି ଭୂମି ସହିତ ଟିକେ ଖେଳୁଛନ୍ତି।
ତାଇ କର, ତାଇ କର। ଓ ଓ ଚଲୋ।
ଏଇଠି 6:30 ପାଖାପାଖି ହେବ, ମୁଁ ଚା ବନାଉଛି। ଚା ପିଇବା ପାଇଁ ମନ ହେଉଥିଲା। ଏମିତିରେ ମୁଁ ଡେଲି ଚା ପିଏନି, କେବେ କେମିତି ମନ ହେଲେ ଚା ପିଏ। ଆଉ ଥଣ୍ଡା କାଶ ଧରିଦେଲେ ଟିକେ ନାଲି ଚା ପିଏ, ନହେଲେ କେବେ କେମିତି କ୍ଷୀର ଚା। ଆଉ ଏଇଠି ଭୋକ ବି ଟିକେ ଲାଗୁଥିଲା, ତ ମୁଁ ଏଇଠି ବ୍ରେଡ଼୍ ସେକିକି ଚା ସହିତ ଖାଉଛି। ତା ସହିତ ମୁଁ ଏଇଠି ଟିଭି ଦେଖୁଛି, ଭୂମି ସହିତ ଟିକେ ଟିଭି ଦେଖୁଛୁ, ଟାଇମ୍ ପାସ୍ କରୁଛୁ। ଏଇଠି ଟିଭି ଦେଖି ସାରିଲା ପରେ ମୁଁ ଏଇଠି କ୍ଷୀରି ବନାଉଛି। ଆଉ ଏଇଠି ଚାଉଳକୁ ଭାଜିବି, ତ ଅଳ୍ପ ଘିଅ ଦେଉଛି। ଦେନ୍ ଏଇଠି ମୁଁ କିଣା ଘିଅ ଦେଉଛି, ପତଞ୍ଜଳିର କିଣା ଘିଅ ଦେଉଛି। ଦେନ୍ ଏଇଠି ଧୁଆ ହେଇଥିବା ଚାଉଳକୁ ମୁଁ ଦେଇଦେବି। ୟାକୁ ଭାଜିବା, ଅଳ୍ପ ସମୟ ଭାଜିବା। ମୁଁ ଆଜି ବିନା ଚିନିରେ କ୍ଷୀରି ବନେଇବି। ଆଉ ମୋ ପାଖରେ ଅଳ୍ପ କ୍ଷୀର ଥିଲା, ଅଳ୍ପ କ୍ଷୀରରେ ବନେଇବି, ଦେଖିବା କେମିତି ହେଉଛି। ଏଇଠି କ୍ଷୀର ତ ନାହିଁ, ମୁଁ ପାଣି ନେଇଛି, ପାଣିକୁ ଗରମ କରିଦେବା। ତାପରେ ଭାଜିଥିବା ଚାଉଳ ଗୁଡ଼ିକୁ ଏଇଠି ଦେଇଦେବା। ଏଇଠି ଚାଉଳ ଗୁଡ଼ା ସିଝିଗଲାଣି, ଭଲ ଭାବରେ ସିଝିଗଲାଣି। ଆଉ ମୁଁ ଏଇଠି ଲୁଣ ଟିକେ ମିଶାଇ ଦେଇଥିଲି। ଲୁଣ ମିଶାଇବା ଦ୍ୱାରା ଶୀଘ୍ର ସିଝିଗଲା।
ଏଇଠି ମୋ ପାଖରେ ଅଳ୍ପ କ୍ଷୀର ଥିଲା, ମୁଁ ତାକୁ ଗରମ କରିଦେଇକି ଏଠି ମିଶାଇଦେଲି। ଆଉ ମୁଁ ଚିନି ମିଶାଇବିନି, ମୁଁ ଏଇଠି ମିଲ୍କ ମେଡ଼୍ ମିଶାଇବି। କ୍ଷୀର ଅଳ୍ପ ଥିଲା, ତେଣୁକରି ମୁଁ ଏଇଠି ଚିନି ନ ମିଶାଇ ଗୋଟେ can milk made ମିଶାଇ ଦେଉଛି। ତାପରେ ଏଇଠି ଗୁଜୁରାତିକୁ ଟିକେ ଛେଚି ଦେଇ ମିଶାଇଦେବା।
ଉପରେ ଉପରେ ହାତ। Down, up, down, up.
ମୁଁ ଏଇଠି ଡ୍ରାଏ ଫ୍ରୁଟ୍କୁ ଘିଅରେ ଟିକେ ଭାଜିବି, ତ ଅଳ୍ପ ଘିଅ ଦେଉଛି। ତାପରେ ମୁଁ ଡ୍ରାଏ ଫ୍ରୁଟ୍ରେ କାଜୁ ଆଉ କିସମିସ୍ ମିଶାଇବି, ତା ଛଡ଼ା ଆଉ କିଛି ମିଶାଇବି ନାହିଁ। ଏଇଠି କ୍ଷୀରି ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି ଆଉ ବହଳିଆ ହେଇ ଆସିଲାଣି। କ୍ଷୀରିରୁ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଆଉ ଏଇ କ୍ଷୀରିଟା ବିନା ଚିନିରେ କରିଥିଲି। ଏଇଠି ଦେଖନ୍ତୁ, କ୍ଷୀରିଟା ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗୁଥିଲା। ତ ଗାଇଜ୍, ଏଇଟା ଥିଲା ମୋର ଆଜିକାର ବ୍ଲଗ୍। ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ଆଉ ମୋ କ୍ଷୀରି ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଆଜିକାର ବ୍ଲଗ୍ଟି ଏଇଠି ରଖୁଛି। ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।